ସମୟରେ ୟୁଜ୍ଡ କାର୍ କିଣିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଛି। ବର୍ତ୍ତମାନ ସମୟରେ ନୂଆ କାର ଶୋରୁମ ପରି ୟୁଜ୍ଡ କାର୍ କଲେକ୍ସନ ଶୋରୁମ ମଧ୍ୟ ବହୁତ ସାରା ଖୋଲିଗଲାଣି, ଯେଉଁଠି ଆପଣମାନେ ନିଜ ବଜେଟ୍ ଭିତରେ ଭଲ କଣ୍ଡିସନର, ଭଲ ବ୍ରାଣ୍ଡର ଗାଡ଼ି କିଣିପାରିବେ। ଆମେ ଆଜି ସେମିତି ଏକ ଡେଷ୍ଟିନେସନରେ ପହଞ୍ଚିଛୁ, ପାହାଳର ପଲ୍ ହାଇଟ୍ସ ମନ୍ତ୍ର ପାଖରେ ଥିବା କାର୍ ପ୍ଲେକ୍ସରେ, ଯେଉଁଠାରେ କି ଭେରାଇଟିର କାର୍ ରହିଛି, ଯେଉଁଟାକି ଆରଟିଓ ସାର୍ଟିଫାଏଡ୍, ରେଜିଷ୍ଟର୍ଡ ଆଉ ଅର୍ଗାନାଇଜ୍ଡ। ତେବେ ଚାଲନ୍ତୁ ଯିବା, କାର୍ ପ୍ଲେକ୍ସରେ କ'ଣ କ'ଣ ସବୁ ନୂଆ ଭେରାଇଟିର କାର୍ ଅଛି ଆଉ କାର୍ ପ୍ଲେକ୍ସ ଯେହେତୁ ନାଁଟା ଯେମିତି ଅଛି, ଦେଖିବା ସର୍ଭିସ କେମିତି ଅଛି। ଚାଲନ୍ତୁ। ଆମ ସହିତ ଅଛନ୍ତି କାର୍ପ୍ଲେକ୍ସର ବିଜନେସ୍ ହେଡ୍। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଆଜିକାଲି ସମସ୍ତଙ୍କର ପସନ୍ଦ ରହୁଛି ୟୁଜ୍ଡ କାର୍ ଗୋଟେ ନେବା, that two ବଜେଟ୍ ଭିତରେ। ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଭଲ ଭଲ କଲେକ୍ସନର କାର୍ ଅଛି?
କଲେକ୍ସନ୍ ତ ଆମ ପାଖରେ 25ରୁ 30 ପାଖାପାଖି କଲେକ୍ସନ୍ ଅଛି। ସେଇ ଭିତରେ ଆପଣ ବହୁତ ସାରା ଗାଡ଼ି ଦେଖିବେ। ମାରୁତିର ଦେଖିବେ, ହୁଣ୍ଡାଇର ଦେଖିବେ, ଟାଟାର ଦେଖିବେ, ହୁଣ୍ଡାଇର ଦେଖିବେ, ଟୟୋଟାର ଦେଖିବେ, ବହୁତ ସାରା ବହୁତ ବ୍ରାଣ୍ଡର ବି ଗାଡ଼ି ଅଛି ଆମ ପାଖରେ। ବହୁତ ସାରା ଦେଖିପାରିବେ।
ଯେହେତୁ ସମସ୍ତେ ପସନ୍ଦ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, କିନ୍ତୁ ସେମାନଙ୍କ ମନରେ ଡର ଥାଏ ଯେ ସେକେଣ୍ଡ ହ୍ୟାଣ୍ଡ ନେଲେ ଯଦି କହିବା କୌଣସି ପ୍ରକାର ସେମାନଙ୍କର ଓନରସିପକୁ ନେଇକି ସମସ୍ୟା ଥାଏ କି ନେଇ ସାରିଲା ପରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ସେମିତି କିଛି ରହୁଛି କି?
ନାଇଁ, ଦେଖନ୍ତୁ, ସେମିତି କିଛି ବି ରହୁନି। ବଟ୍ ଆମ ପାଖରେ ଆପଣ ଯଦି ଗାଡ଼ି ନେଉଛନ୍ତି, ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ ୱିଦିନ୍ ଆପଣଙ୍କର 3 ଟୁ 4 ଡେଜ୍ ଭିତରେ ଆପଣଙ୍କର ଅନରସିପ୍ ହେଇଯାଉଛି। ଆଉ ଏମିତି ବି ବହୁତ ସାରା କେସ୍ ଅଛି ଯେଉଁଠିକି ଆମେ ଅନ୍ ସ୍ପଟ୍ ଉପରେ ବି ଅନରସିପ୍ କରିକି ଦେଇଛୁ। ଆଉ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ଗାଡ଼ି, ଦେନ୍ ଆପଣଙ୍କର 5 ଟୁ 10 ଡେଜ୍ ଲାଗିବ ଅନରସିପ୍, କାରଣ ଆପଣ ଗାଡ଼ି ନେଲା ପରେ ବ୍ୟାଙ୍କ ଆମକୁ କେତେ ଦିନ ପରେ ପଇସା ଦେଉଛି, ତାପରେ ସେ ଗୋଟେ 34 ଗୋଟେ ଲେଟର୍ ଦେବେ, ତାପରେ ଯାଇକି ଅନରସିପ୍ ପ୍ରୋସେସ୍ ହେବ।
ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛନ୍ତି ଯେତେବେଳେ ନୂଆ ଶୋରୁମ୍ ଗୁଡ଼ା ରହୁଛି, ସେତେବେଳେ ଯେଉଁମାନେ ଗାଡ଼ି କିଣୁଛନ୍ତି କଷ୍ଟମର, ସେମାନଙ୍କର ଥାଏ ଯେ ଗୋଟେ ଟ୍ରଷ୍ଟ ଶୋରୁମ୍ ଉପରେ। କିନ୍ତୁ ଏବେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଶୋରୁମ୍ର ମାନେ ଅଧିକା ଚାହିଦା ବଢ଼ିଗଲାଣି। ତ ସେମାନଙ୍କର ସେଇ ଟ୍ରଷ୍ଟଟା କାର୍ପ୍ଲେକ୍ସ ଦେଉଛି?
100% ଦେଉଛି। ଦେଖନ୍ତୁ, ମାନେ ଆମ କମ୍ପାନୀକୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ବଟ୍ ଦେଢ଼ ବର୍ଷ ଭିତରେ ଆମେ ଆପ୍ରୋକ୍ସ 350 car delivery କରିଛୁ। ସେ ଭିତରୁ ଆମର ଆପ୍ରୋକ୍ସ 50ରୁ 60 କାର୍ ଆମେ ରେଫରେନ୍ସରେ ବିକିଛୁ। ଆଉ କଷ୍ଟମର ରେଫରେନ୍ସ ଦେଇଛନ୍ତି, ଆମେ ସେଲ୍ କରିଛୁ। ଆଉ ସେତିକି ଯଦି ସାଟିସ୍ଫ୍ୟାକ୍ସନ୍ କଷ୍ଟମର ନ ପାଇବେ, ତାହେଲେ ଆମେ ସେତିକି ରେଫରେନ୍ସରେ ଗାଡ଼ି ସେଲ୍ କରିପାରିବାନି।
ଓକେ ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ କୌଣସି ଗୋଟେ ନୂଆ ଜିନିଷ କିଣୁଛନ୍ତି, ସେତେବେଳେ ସର୍ଭିସିଂ କିଛିଟା ଫ୍ରି ଥାଏ।
ଆଜ୍ଞା।
ଆଉ ୱାରେଣ୍ଟି ବି ଥାଏ କିଛି ଜିନିଷ ଉପରେ। ତ ଯଦି ଆମେ କହିବା, କାର୍ପ୍ଲେକ୍ସରେ ସେମିତି କିଛି ସୁବିଧା ଅଛି, ମାନେ ସର୍ଭିସିଂ କିଛି ଫ୍ରି ରହୁଛି କି, କିଛି ୱାରେଣ୍ଟି କାହା ଉପରେ ରହୁଛି କି?
କିନ୍ତୁ ସେମିତି ୱାରେଣ୍ଟି ତ ରହୁନି, ବଟ୍ ଆମେ ଗୋଟେ ସର୍ଭିସିଂ, ଫାଷ୍ଟ ସର୍ଭିସିଂ ଆମେ ଫ୍ରି ଦେଉଛୁ, କରିକି ଦେଉଛୁ। ଆପଣ ଯେଉଁଦିନ ଗାଡ଼ି ଡେଲିଭରି ନେଉଛନ୍ତି, ଆପଣଙ୍କର ଫାଷ୍ଟ ସର୍ଭିସିଂ ଗୋଟେ ଫ୍ରି ଆମେ ଦେଉଛୁ। ତା ସହିତ ଗାଡ଼ିରେ washing, polish, normally general checkup କରିକି ଦିଆହେଉଛି।
ଆଉ ଗୋଟେ କଥା ହେଉଛି କି ଯେମିତି ଅଲଗା ଅଲଗା ଶୋରୁମରେ ବହୁତ ସାରା ଗାଡ଼ି ରହୁଛି, ଆମେ ଯଦି କହିବା ଇୟର ବି ବହୁତ ପୁରୁଣା ରହୁଛି, ତ ଆପଣଙ୍କ ପାଖରେ ମାନେ କାର୍ ପ୍ଲେକ୍ସରେ ଲାଷ୍ଟ କୋଉ ଇୟରର ଗାଡ଼ି ଅଛି?
ଆମ ପାଖରେ ଯେତେ ବି ଗାଡ଼ି ଅଛି, ସବୁ 2016 ପରର ଗାଡ଼ି ଅଛି। 2016, 17, 18ଠୁ ଆରମ୍ଭ କରିକି 20, 21, 22, 23, ଇଭେନ୍ ଆପଣ 6-7 ମାସର ଗାଡ଼ି ବି ଆମ ପାଖରେ ଆପଣ ଆଭେଲେବୁଲ୍ ପାଇପାରିବେ।
ସାର୍, ଆପଣଙ୍କ ପାଖରେ ଲାଷ୍ଟ ଇୟର କଥା ଯଦି କହିବା, କୋଉ ଗାଡ଼ି ଗୋଟେ ଲକ୍ଜରିୟସ୍ ଗାଡ଼ି ଆପଣଙ୍କ ପାଖରେ ଅଛି?
ଗାଡ଼ି ଦେଖିବା, ଆମ ପାଖରେ ଅଛି ଟାଟା ସଫାରି ଗୋଟେ ଅଛି ଆପଣଙ୍କର, 2022 ମସିହାର ଅଛି, ଫାଷ୍ଟ ଓନର ପାଇବେ, ଟପ୍ ଏଣ୍ଡ ମଡ଼େଲ୍ ଅଛି, ପାନାରୋମିକ୍ ସନରୁଫ୍ ଅଛି, ଆଲୟ ହ୍ୱିଲ୍ ଅଛି, ବହୁତ ସାରା ଗାଡ଼ିରେ ଫିଚର୍ସ ଅଛି, ଯେହେତୁ ଟପ୍ ମଡ଼େଲ୍ ଅଛି।
ସାର୍, ଓନରସିପ୍ରୁ ମନେ ପଡ଼ିଲା, ଆଜିକାଲି ଯେଉଁମାନେ ନେଉଛନ୍ତି ସେମାନଙ୍କର ଟେନସନ୍ ଥାଏ, ମାନେ ଓନରସିପ୍ଟା ଚେଞ୍ଜ ଜଲ୍ଦି ହେବ କି ନାହିଁ, ଗାଡ଼ି ହ୍ୟାଣ୍ଡ ଓଭର ହେଲା ପରେ କେତେ ଦିନ ଟାଇମ୍ ଲାଗିବ, ସେ ସବୁକୁ କେମିତି କ୍ଲିୟର କରୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଆପଣ ଅନରସିପ୍ ପାଇଁ ଟୋଟାଲି ଟେନସନ୍ ନେବେନି, କାହିଁକିନା ଆମ ପାଖରେ ଅନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଦେଲେ 2 to 3 days, max to max 5 days ଭିତରେ ଆପଣଙ୍କ ଅନରସିପ୍ ହେଇଯାଉଛି। ଆମେ ବହୁତ ସାରା କେସ୍ ଏମିତି ବି ଅଛି, ଅନ୍ ସ୍ପଟ୍ ଉପରେ ଆପଣ ଅନରସିପ୍ କରିକି ଗାଡ଼ି ନେଇଛନ୍ତି। କିନ୍ତୁ ଫାଇନାନ୍ସରେ ନେଲେ 5ରୁ 7 ଦିନ ଟାଇମ୍ ଲାଗେ, କାରଣ ଆପଣ ଫାଇନାନ୍ସରେ ଗାଡ଼ି ନେଲା ପରେ ବ୍ୟାଙ୍କ ବାଲା ଆମକୁ ପେମେଣ୍ଟ ଦେବେ, ପେମେଣ୍ଟ ଦେଲା ପରେ ସେ ଗୋଟେ 34 ଲେଟର୍ ଦେବେ, ତାପରେ ଅନରସିପ୍ ପ୍ରୋସେସ୍ ହୁଏ।
ସାର୍, ଗାଡ଼ିର ଫିଚର ସବୁ କ'ଣ ଅଛି ଆମେ ଟିକେ ଜାଣିବାକୁ ଚାହିଁବୁ, କାହିଁକି ନା ଯେଉଁମାନେ ଆସୁଛନ୍ତି ନେବା ପାଇଁ, ସେମାନଙ୍କର ପ୍ରଥମ କୋଶ୍ଚିନ୍ ଥାଏ ଯେ ଗାଡ଼ିର ଭିତର ଜିନିଷ କ'ଣ ସବୁ ଥାଏ, କାମ କେମିତି କରୁଛି, କାହିଁକି ନା ୟୁଜ୍ଡ କାର୍। କ'ଣ କହିବେ?
ସବୁଠୁ ବେଷ୍ଟ ଫିଚର୍ସ ତ ହେଉଛି ଗାଡ଼ିରେ ଆପଣଙ୍କର ଏୟାର ବ୍ୟାଗ୍, ଆଠଟି ଏୟାର ବ୍ୟାଗ୍ ଆପଣ ପାଇବେ। ସେଠି ଗୋଟେ ଏୟାର ବ୍ୟାଗ୍ ଅଛି, ଏଠି ଗୋଟେ ଏୟାର ବ୍ୟାଗ୍ ଅଛି, ତାପରେ ଆଉ ଦୁଇଟା ଆପଣ ସାଇଡ଼୍ରେ ପାଇବେ ଦୁଇଟା ଏୟାର ବ୍ୟାଗ୍। ଆପଣଙ୍କର ଡ୍ରାଇଭର ସାଇଡ଼୍ ହଉ, କୋ ଡ୍ରାଇଭର ସାଇଡ଼୍, ପଛପଟେ ବି ଦୁଇଟା ଏୟାର ବ୍ୟାଗ୍ ଅଛି। ପଛରେ ଯେଉଁମାନେ ବସିବେ ସେମାନେ ବି ସେଫ୍ଟିରେ ବସିପାରିବେ, ସେଠି ବି ଦୁଇଟା ଏୟାର ବ୍ୟାଗ୍ ଅଛି। ଟୋଟାଲ୍ ଆପଣଙ୍କର ଆଠଟା ଏୟାର ବ୍ୟାଗ୍ ଅଛି।
ଆମ ସହିତ ଅଛନ୍ତି କାର୍ପ୍ଲେକ୍ସର ସେଲ୍ସ ମ୍ୟାନେଜର ମ୍ୟାଡ଼ାମ। ସ୍ୱାଗତ କରୁଛି ଧାରିତ୍ରୀ ଲାଇଭକୁ।
ନମସ୍କାର।
କ'ଣ କହିବେ, ଏଇଠୁ ଯେଉଁମାନେ ଗାଡ଼ି ନେଉଛନ୍ତି, ଯେଉଁମାନେ ଟଙ୍କା ଦେଇପାରୁନାହାନ୍ତି, ଡିପି ଦେବା ପରେ ଇଏମ୍ଆଇର କିଛି ସୁବିଧା ଅଛି?
ଆଜ୍ଞା, ନିଶ୍ଚୟ। ଆମର ଯଦି ସପୋଜ ଯଦି ଗୋଟେ କଷ୍ଟମର ଚାହିଁବେ, ତାଙ୍କ ପ୍ରୋଫାଇଲ୍ ଭଲ ଅଛି, ଦେନ୍ ଜିରୋ ଡିପିରେ ବି ହେଇପାରିବ, ତାଙ୍କ ଗାଡ଼ି ଫାଇନାନ୍ସ କରିକି ନେଇପାରିବେ। ପ୍ଲସ୍ ସେ ଯଦି ମାନେ ଚାହିଁବେ ଯେ ନାଇଁ, ଆମେ 50,000 କି 1 ଲାଖ୍ ଭଳିଆ ଆମେ ଡିପି ଦେଇଦେବୁ, ତାହେଲେ ତାକୁ ବି ଆମେ ବାକି ଯେଉଁ ରେଷ୍ଟ ପେମେଣ୍ଟ ରହିବ, ଆମେ ପାର୍ଟଲି ପେମେଣ୍ଟ କରି, ଫାଇନାନ୍ସର ବି ଅଛନ୍ତି, 15 ଫାଇନାନ୍ସ କମ୍ପାନୀ ସହିତ ଆମର ଟାଇଅପ୍ ଅଛି। ତାପରେ ଆପଣ ଚାହିଁବେ ଯଦି, ଆପଣ ତାକୁ ଇଏମ୍ଆଇରେ କନଭର୍ଟ କରିକି ବି ଗାଡ଼ି ନେଇପାରିବେ।
ଆଉ ଗୋଟେ କଥା ହେଉଛି, ଲୋଏଷ୍ଟ ପ୍ରାଇସ୍ରେ ଆପଣଙ୍କ ପାଖରେ କ'ଣ ସବୁ ଗାଡ଼ି ଅଛି ବର୍ତ୍ତମାନ ଆଭେଲେବୁଲ୍ ଅଛି ଆଉ ପ୍ରାଇସ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ମୋର୍ ଦେନ୍ 2 ଲ୍ୟାକ୍ସରୁ ଆମର ଷ୍ଟାର୍ଟ ହେଉଛି ଗାଡ଼ି। 2 ଲ୍ୟାକ୍ସ 250 ଭଳିଆ ଷ୍ଟାର୍ଟ ହେଉଛି। ଇଅନ୍ ଆପଣଙ୍କର Alto, Alto 800, Alto K10, i10, ଏଇସବୁ ଗାଡ଼ି ଆମ ପାଖରେ ରହୁଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେମିତି କହିଲେ କି ଯେଉଁମାନେ ଫାଇନାନ୍ସରେ ନେଇପାରୁଛନ୍ତି ସେମାନେ ତ ବହୁତ ଖୁସିରେ ଆସିକି ନେବେ, କାହିଁକି ନା ତାଙ୍କ ସ୍ୱପ୍ନ ବି ପୂରଣ ହେଉଥିବ, ଗାଡ଼ି ବି ପାଇପାରିବେ, that two ଫାଇନାନ୍ସରେ। ଯଦି ଆମେ କହିବା ଫାଇନାନ୍ସ ପାଇଁ କେମିତି କ'ଣ ରହୁଛି ପେପର ୱାର୍କ ଆଉ କେତେ ଦିନ ପରେ ଗାଡ଼ି ତାଙ୍କ ପାଖକୁ ହ୍ୟାଣ୍ଡ ଓଭର ହେଉଛି?
ଦେଖନ୍ତୁ, ସେମିତି ବିଶେଷ ଟାଇମିଂ ନୁହଁ, 3 ଟୁ 5 ଡେଜ୍ ଭିତରେ ଆମର ପେପର ୱାର୍କ ଟାଇମିଂ ରହୁଛି, ଫାଇନାନ୍ସ ଯେଉଁ ପ୍ରୋସେସ୍ ରହୁଛି। ତାପରେ ସେ ଗାଡ଼ି ନେଇପାରିବେ। ଆମର ଡିସବର୍ସ ହେଲା ପରେ, ମାନେ ଆମର ଡିଓ ଆସିଲା ପରେ ଗାଡ଼ିର, ଆପଣ ଗାଡ଼ି ନେଇପାରିବେ।
ଆଉ ଗୋଟେ କଥା ହେଉଛି କି ଯେଉଁମାନେ ୟୁଜ୍ଡ କାର୍ ନେବାକୁ ଚାହୁଁଛନ୍ତି, ଅନ୍ୟମାନେ ଅଛନ୍ତି ଯେଉଁମାନେ କି ୟୁଜ୍ଡ କାର୍ ସେମାନଙ୍କର ଆଣିକି ଏଠି ବିକ୍ରି କରୁଛନ୍ତି, ସେ ସୁବିଧା ଅଛି?
ହଁ, ପରଚେଜ୍ ସେଲ୍ ବୋଥର ଆମର ଏଇଟା ଫ୍ୟାସିଲିଟିଜ୍ ଅଛି ଯେ ଆମେ ଗାଡ଼ି ମାନେ ପରଚେଜ୍ ବି କରୁ, ଗାଡ଼ି ସେଲ୍ ବି କରୁ। ଯଦି କଷ୍ଟମର ଚାହିଁବେ ଯେ ନାଇଁ, ତାଙ୍କ ଗୋଟେ ପୁରୁଣା ଗାଡ଼ି ଅଛି, ସେଲ୍ କରିକି ଗୋଟେ ନୂଆ ଗାଡ଼ି ନେବେ, ଠିକ୍ ଅଛି, ନୋ ଇସ୍ୟୁ, ଆମେ ସେଟା ବି ଆକ୍ସେପ୍ଟ କରୁ।
ମାନେ ଏକ୍ସଚେଞ୍ଜ ବି ଅଫର୍ ଅଛି ଆଉ ଲୋକ ପସନ୍ଦ କରୁଛନ୍ତି?
ଆଜ୍ଞା, ନିଶ୍ଚୟ। ସେଇଥିପାଇଁ ଆମେ ତ ମୋର୍ ଦେନ୍ 300 ଆବଭ୍ ଆମେ ଗାଡ଼ି ଭେହିକଲ୍ ସେଲ୍ କରିସାରିଲୁଣି।
ଯଦି କହିବା ବର୍ତ୍ତମାନ କ'ଣ ସବୁ ଗାଡ଼ି ଅଛି ଆଉ କେତେ ମନ୍ଥଲି କେତେଟା ଗାଡ଼ି ଆପଣଙ୍କ ପାଖରୁ ଯାଉଛି?
ମନ୍ଥଲି ଆମର 30-40 ଭେହିକଲ୍ସ ଆମର ଡେଲିଭରି ହେଇଯାଏ। ଆଉ ତାପରେ ଡିପେଣ୍ଡ କରେ ସିଜନ୍ ଉପରେ, ସିଜନ୍ କେମିତି ଚାଲିଛି, କେଉଁ ସିଜନ୍ରେ କେମିତି ଗାଡ଼ି ସେଲ୍ ହେଉଛି, ସେଇ ଅନୁସାରେ।
ଯଦି କହିବା, ଆପଣ ଯେମିତି କହିଲେ ସିଜନ୍ ସେଲ୍, କିନ୍ତୁ କେତେ ପସନ୍ଦ କରୁଛନ୍ତି ଲୋକେ କାର୍ପ୍ଲେକ୍ସକୁ? କାହିଁକି ନା ଆମେ ଦେଖୁଛନ୍ତି ଏବେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର ଶୋରୁମ୍ ରହିଗଲାଣି। ଏଠି ଏମିତି କ'ଣ ୟୁନିକ୍ ଅଛି ଯେଉଁଥିପାଇଁ କି ମାନେ ଲୋକମାନେ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ୟୁନିକନେସ୍ କଷ୍ଟମରର କ'ଣ ଆସେ? କଷ୍ଟମର ସାଟିସ୍ଫ୍ୟାକ୍ସନ୍। କଷ୍ଟମରକୁ ଯଦି ଭଲ ଲାଗୁଛି, ତାଙ୍କୁ ସାଟିସ୍ଫାଏରେ ଗାଡ଼ି ମିଳୁଛି, ଗୋଟେ ଆସିବେ ଗାଡ଼ିର ପ୍ରପର ୱେରେ, ପ୍ରପର ପ୍ରୋସେସ୍ରେ ସେ ଗାଡ଼ି ନେଇକି ଯିବେ, ତାହେଲେ ତାଙ୍କୁ ସେଟା ଭଲ ଲାଗିବ। ସେଇ ବେସ୍ରେ ଆମେ ଗାଡ଼ି ମାନେ କଷ୍ଟମର ବେସ୍ କରୁଛୁ। ଗାଡ଼ି ରେଫରେନ୍ସ କରିବା, ଲୟାଲ କଷ୍ଟମର କ୍ରିଏଟ୍ କରିବା, ଏଇଗୁଡ଼ା ହିଁ ଆମର ମୋଟିଭ୍।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ ନୂଆ ସୋରୁମ୍ରୁ ଯାଇକି କଷ୍ଟମର ଗାଡ଼ି କିଣନ୍ତି, ସେମାନଙ୍କର ଗୋଟେ ଥାଏ କେକ୍ କଟିଂ, କିନ୍ତୁ ୟୁଜ୍ଡ କଲେକ୍ସନ୍ କାର୍ ସୋରୁମ୍ରେ ଆମେ ଦେଖିବାକୁ ପାଉନୁ, ଯେଉଁଟାକି ଆପଣଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଲୋକେ ପସନ୍ଦ କରୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଆମର କେକ୍ କଟିଂ, ପୂଜା, ଆଜିକା ଡେଟ୍ରେ ପୂଜା, ଗୋଟେ ଗାଡ଼ି ପୂଜା, ସେ ସେକେଣ୍ଡ ହ୍ୟାଣ୍ଡ ନିଅନ୍ତୁ, ନ୍ୟୁ ଭେହିକଲ୍ ନିଅନ୍ତୁ, ଗାଡ଼ି ଗୋଟେ ପୂଜା କରିକି ନେଇକି ଯିବା ଏଇଟା ଗୋଟେ କମନ୍ ଜିନିଷ। ଏଇଟା ନେବା କରିବା ବି ଉଚିତ, କାହିଁକିନା ତାଙ୍କ ପାଇଁ ଏଇଟା ଗୋଟେ ନୂଆ ଗାଡ଼ି ପୂଜା। ଅଦରୱାଇଜ୍ ଆମ ପାଖରୁ ନ ନେଲେ ବାହାରେ ପୂଜା କରିପାରିବେ। ତ ସେଇଥିପାଇଁ ଆମେ ଏଇଠି ପୂଜାର ଫ୍ୟାସିଲିଟିଜ୍ ରଖିଦେଇଛୁ ଆଉ ଗୋଟେ କେକ୍ କଟିଂ, ଗୋଟେ ସେଲିବ୍ରେସନ୍, ଆଉ କ'ଣ।
ଫିଲ୍ ହବ ଯେ ନୂଆ ଗାଡ଼ି ନେଇକି ଯାଉଛନ୍ତି।
ଏକ୍ଜାକ୍ଟଲି।
ଭୁବନେଶ୍ୱର ବହୁ ଜାଗାରେ ସେକେଣ୍ଡ ହ୍ୟାଣ୍ଡ car showroom ଅଛି। ଆପଣ ଏଠୁ କାହିଁକି ପସନ୍ଦ କଲେ ଏଇଠୁ ମାନେ ଗାଡ଼ି ନେବା ପାଇଁ?
ଏଠୁ ମାନେ ଅନେକ ଦିନ ତଳୁ ବି ଗୋଟେ ଗାଡ଼ି ନେଇଥିଲି ଏଲେଣ୍ଟ୍ରା। ତ ତାର ମାନେ ମେନଲି ସେଲ୍ସ ସମସ୍ତେ କରିଦିଅନ୍ତି, ବଟ୍ ଆଫ୍ଟର ସେଲ୍ସଟା ମେନଲି ଯେଉଁ ସର୍ଭିସ୍, ସେଇଟା ଗାଡ଼ି କେଉଁଠି ଅସୁବିଧା ହେଲା, ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛେ, କେଉଁଠି ଅସୁବିଧା ହେଲା, କ'ଣ ହେଲା, ସେଇଟା କେହି ପତା ଦିଅନ୍ତିନି।
ତ କିନ୍ତୁ ଏଠି ମୁଁ ସେ ସର୍ଭିସଟା ପାଇଲି, ସେଥିପାଇଁ ମୁଁ ଏତେ କମ୍ ଦିନରେ 6-7 ମାସରେ ଆଉ ଗୋଟେ ଗାଡ଼ି ଚେଞ୍ଜ କରୁଛି। ଆଉ ଆଶା ରଖୁଛି ୟାଙ୍କ ସାଙ୍ଗେ ଏମିତି ରିଲେସନ୍ ରହିବ।
ମାନେ ସର୍ଭିସିଂ ଯୋଉଟା କି ଭଲ କହୁଛନ୍ତି, ଆଉ ସର୍ଭିସ ବି ୟାର ଭଲ, ଆଉ ସେଥିପାଇଁ ନୂଆ ଗାଡ଼ି ବଦଳରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଆସିଛନ୍ତି।
ନୂଆ ପୁରୁଣା କିଛି ନୁହଁ, 6 ମାସ ଚଲେଇଲା ପରେ ସେ ବି ସେକେଣ୍ଡ ହ୍ୟାଣ୍ଡ ଭଳିଆ ହିଁ ଦେଖାଯିବ। ସେକେଣ୍ଡ ହ୍ୟାଣ୍ଡ, ଫାର୍ଷ୍ଟ ହ୍ୟାଣ୍ଡ କିଛି ଆଜିକା ଡେଟ୍ରେ କିଛି ସେମିତି କିଛି ନାହିଁ।
କୋଉ ଗାଡ଼ି ନେଲେ ଆଜି ଆପଣ?
ଆଜି ମୁଁ ଗୋଟେ କିଆ ସେଲ୍ଟୋସ୍ ନେଇଛି।
ପୂର୍ବରୁ କ'ଣ ନେଇଥିଲେ?
ପୂର୍ବରୁ ମୋର ଏଲେଣ୍ଟ୍ରା ଥିଲା।
ଫିଚର୍ସ ଭଲ ଅଛି?
ହଁ, ପୁରା ଫୁଲି ଲୋଡେଡ୍ ଫିଚର୍ସ ଯାହା ଯାହା ଅଛି ମୋର ମାନେ ୟୁଥ୍ ମାନଙ୍କ ହିସାବରେ ସବୁ ତ ଅଛି ଆଉ।
ଆଉ ଗୋଟେ କଥା କହିବା, ଆମେ ବହୁତ ସାରା ଶୋରୁମ୍ ଦେଖିଛନ୍ତି ଯୋଉଠିକି ଗାଡ଼ି କେବଳ ନେଇକି ଯାଆନ୍ତି। ଏଠି ଗୋଟେ ନୂଆ ଜିନିଷ ଆମେ ଦେଖୁଛୁ, ଯେତେବେଳେ ନୂଆ ଗାଡ଼ି ଶୋରୁମରୁ କିଣାଯାଏ ପୁରା ଏମିତି ହିଁ ସଜାଯାଏ ଗାଡ଼ି, ବେଲୁନ ଦିଆଯାଏ, କେକ୍ କଟାଯାଏ। ତ ସେକେଣ୍ଡ ହ୍ୟାଣ୍ଡ ଶୋରୁମରେ ଗୋଟେ ନୂଆ ଜିନିଷ କେମିତି ଫିଲ୍ କରୁଛନ୍ତି?
ନିଶ୍ଚିନ୍ତ, ମାନେ ଯେତିକି ସେ କଷ୍ଟମର୍ସ ମାନଙ୍କୁ ଗୋଟେ ଗ୍ରାଟିଟ୍ୟୁଡ୍ ଶୋ କରିବା କଥା ତାଙ୍କ ଏଣ୍ଡରୁ, ସେ ତାଙ୍କ ଏଣ୍ଡରୁ ସବୁ କରୁଛନ୍ତି। ମେନଲି ସେଇଟା ଗୋଟେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆଫ୍ଟର ସେଲ୍ସ, କି ବାଟରେ ଗୋଟେ କେଉଁଠି ମୋର ବ୍ରେକ୍ଡାଉନ୍ ହେଲା ଗାଡ଼ି, ମୋ ମାନେ ଓନର୍ ଯିଏ ଯାହାଠୁ କିଣିଛି ସେ ଫୋନ୍ ଉଠେଇବା ଦରକାର। ଆଉ ସେ ଯଦି ଫୋନ୍ ନ ଉଠେ, ମୋର ତ ଅଧା ହାର୍ଟ ଫେଲ୍ ସେଇଠି ହେଇଯିବ। ତ ମୋ ସର୍ଭିସଟା ମୁଁ ଏଠୁ ମେନଲି ଭଲ ପାଉଛି। ସେସବୁ ଇଏ ସବୁ କ'ଣ ଅଛି, ଏଇଟା ତ କେକ୍ କଟାକଟି ସବୁଠି ଚାଲେ। ସେଇଟା ଗୋଟେ ମେଜର ଇଏ ମାନେ ଇଏ ନୁହଁ, USP ନୁହଁ। USP ହେଉଛି ଆଫ୍ଟର ସେଲ୍ସ।
ମାନେ ୟୁଜ୍ଡ କାର୍ ନେଉଛନ୍ତି, ଫିଲ୍ ହେଉଛି କିନ୍ତୁ ନ୍ୟୁ କାର୍ ନେଲା ପରିକା?
ଦେଖନ୍ତୁ, ମୁଁ ଛୋଟବେଳୁ ଗୋଟେ ଗାଡ଼ିର ସୌକିନ, ତ ମୋତେ ଫାର୍ଷ୍ଟ ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡକୁ ମୁଁ ସେମିତି କେବେ ଡିସ୍କ୍ରିମିନେଟ୍ କରେନି। କାରଣ ଇଏ ବି ଯେଉଁ ଡେଷ୍ଟିନେସନ୍ ଆପଣ ଫିକ୍ସ କରିଥିବେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ସେଇଠି ପହଞ୍ଚିବ। ଇଭେନ୍ ଫିଫ୍ଥ ହ୍ୟାଣ୍ଡ ବି ହଉ, ସେ ବି ସେଇଠି ପହଞ୍ଚିବ। ଫାର୍ଷ୍ଟ ହ୍ୟାଣ୍ଡ ବି ଆପଣ ସେଇଠି ପହଞ୍ଚିବ। ଇଭେନ୍ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି ବି ଆପଣ ବେଳେବେଳେ ବ୍ରେକ୍ଡାଉନ୍ ହେଇଯାଏ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବହୁତ ଭଲ ଚାଲେ। ସେମିତି କିଛି କହିହେବନି।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଭୁବନେଶ୍ୱର ପାହାଳର ପର୍ଲ ହାଇଟ୍ସ ମନ୍ତ୍ରା ପାଖରେ ଥିବା କାର୍ ପ୍ଲେକ୍ସରେ, ଯେଉଁଠାରେ କି ୟୁଜ୍ଡ କାର୍ କଲେକ୍ସନ ବହୁତ ଭଲ ଅଛି ଆଉ ଭଲ ଭଲ କାର୍ ମଧ୍ୟ ଏଠି ରହିଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଏଠୁ କାର୍ ନେବା ପାଇଁ, ପ୍ରଥମେ ଆସନ୍ତୁ ଏବଂ ଭଲସେ ପେପର ୱାର୍କ ବୁଝନ୍ତୁ, ଇଏମ୍ଆଇର କ'ଣ ସବୁ ସୁବିଧା ରହିଛି ସେସବୁ ବୁଝନ୍ତୁ। ଆପଣଙ୍କୁ ଠିକ୍ ଲାଗିଲେ ନିହାତି ଭାବରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ ଆଉ ଗାଡ଼ି ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।